ନମସ୍କାର ଭୁବନେଶ୍ୱର, ମୁଁ ମାନସ ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଅଛି କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ। ତ ଭୁବନେଶ୍ୱରକୁ ଯଦି ଦେଖିବେ, ଆ ଦେହରେ ସବୁ ବର୍ଗର ଲୋକ ଅଛନ୍ତି, ମଧ୍ୟମ, ଧନୀ, ଗରିବ, ନିମ୍ନ ମଧ୍ୟମ, ଉଚ୍ଚ ମଧ୍ୟମ, ବହୁତ କ୍ୟାଟାଗୋରୀର ଲୋକ ଅଛନ୍ତି। ତ ସବୁ ଜାଗାରେ ବର୍ତ୍ତମାନ ଲକଡାଉନ, ଦୋକାନ ବନ୍ଦ ହେଇଯାଇଛି, ଅଫିସ୍ ବନ୍ଦ, ସବୁ ବହୁତ କିଛି ସର୍ଭିସ୍ ବନ୍ଦ ହେଇଯାଇଛି। ତ ଆ ଦେହରେ କିଛି କିଛି ଲୋକ ତାଙ୍କ ପାଖରେ ଥିବା ସେଭିଙ୍ଗସକୁ ନେଇକି ଚଳିବାରେ ସକ୍ଷମ ଥିଲାବେଳେ ଆଉ କିଛି ଲୋକ ମଧ୍ୟ ଚଳିବାରେ ସକ୍ଷମ ହୋଇପାରିନାହାନ୍ତି। ଯେଉଁମାନଙ୍କର ଡେଲି ଯେତିକି ଇନକମ୍ ସେତିକି ଯଦି ବ୍ୟୟରେ ପଳାଏ, ତାଙ୍କର ସେଭିଙ୍ଗସ୍ କିଛି ନଥାଏ, ସେ ପ୍ରକାର ଲୋକମାନେ ସ୍ପେଶିଆଲି ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ଯେମିତିକି ଆମେ ଛୋଟ ଛୋଟ ବ୍ୟବସାୟୀଙ୍କୁ ଦେଖିପାରିବା, ଦହିବରା ବାଲା ହେଲେ, ଗୁପଚୁପ୍ ବାଲା ହେଲେ, ବା ଆମର ଲଣ୍ଡ୍ରି ବାଲା ହେଲେ, ସେଲୁନ୍ ବାଲା ହେଲେ, ବା ଆମର ବରା ଆଳୁଚପ୍ ଯେଉଁମାନେ ବିକୁଥିଲେ ଜଳଖିଆ ସେମାନେ ହୁଅନ୍ତୁ, ସେମାନଙ୍କ ପାଖରେ ସେଭିଙ୍ଗସ୍ ନଥାଏ। ବର୍ତ୍ତମାନ ଯେଉଁମାନେ ଯିଏ ଗୋଟେ ବଡ଼ ମଲ୍ଟେ କରିଛି ବା ଗୋଟେ 30 ଫୁଟରେ 30 ଫୁଟ ଦୋକାନଟେ କରିଛି ମାର୍କେଟ ଉପରେ, ତା ପାଖେ ସେତିକି ଇନକମ୍ ଅଛି, ତା ପାଖେ ସେତିକି ପ୍ରଫିଟ୍ ହୁଏ, ତା ପାଖେ ସେ ସେତିକି ଖର୍ଚ୍ଚ ବାଦେ ସେଭିଙ୍ଗସ୍ ରଖିପାରିଛି। ବର୍ଷେ କ'ଣ 2 ବର୍ଷ ଏଇ ଟାଇପ୍ର ଲକଡାଉନ୍ ରହିଲେ ମଧ୍ୟ ସେ ତା ଫ୍ୟାମିଲିକୁ ଚଳେଇ ପାରିବ। କିନ୍ତୁ କଥା ପଡ଼ୁଛି ଆମର ଛୋଟ ବ୍ୟବସାୟୀଙ୍କ କଥା, କାରଣ ଯେହେତୁ ଆମେ ଗୋଟେ ନାଗରିକ ହିସାବରେ ଆମର ପ୍ରତ୍ୟେକ ନାଗରିକର ସୁଖ ଦୁଃଖ ବୁଝିବା ସରକାର ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ। ତ ସେଇ ଟାଇପ୍ର କିଛି ଘଟଣା ମୋ ନଜରକୁ ଆସିଛି। ଯେହେତୁ ସରକାର ପ୍ୟାଣ୍ଡେମିକ୍ କରିଛନ୍ତି ଲୋକଙ୍କର ଭଲ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ, ସେଥିପାଇଁ ଓଡ଼ିଶା ବର୍ତ୍ତମାନ ପ୍ୟାଣ୍ଡେମିକ୍ରେ, ବର୍ତ୍ତମାନ କରୋନାରେ ଏତେ ମଧ୍ୟ ଆଗକୁ ଯାଇନି as compare to other states। ତ ସେଥିପାଇଁ ସେ ନିଷ୍ପତ୍ତିକୁ ଆମେ ସମସ୍ତେ ମାନିବା ଉଚିତ। ରେଷ୍ଟୁରାଣ୍ଟ ବନ୍ଦ ହେଇଛି, ହୋଟେଲ ବନ୍ଦ ହେଇଛି, କ'ଣ ପାଇଁ ବନ୍ଦ ହେଇଛି ତାର କାରଣ ଆମେ ସମସ୍ତେ ଜାଣିଛେ। କାରଣ ହୋଟେଲ ରେଷ୍ଟୁରାଣ୍ଟରେ ଯଦି ଗୋଟେ ଜାଗାରେ 50 ଜଣ 60 ଜଣ ବସି ଖାଉଛନ୍ତି, ସଂକ୍ରମଣର ଆଶଙ୍କା ସେଠି ବହୁତ ଅଧିକା ରହୁଛି। ଗୁପଚୁପ ବାଲାଟେ ଆମେ ଜାଣିଛେ, ଗୁପଚୁପ ବାଲାଟେ ଗରିବ ଲୋକଟେ, କିନ୍ତୁ କରାଯାଇପାରିବ କ'ଣ? ଯଦି ଗୁପଚୁପ ବାଲା ପାଖରେ 20 ଜଣ ଘେରି ହେଇକି ଠିଆ ହେଉଛନ୍ତି, ସେଠି ମଧ୍ୟ ସଂକ୍ରମଣର ଭୟ ଅଛି। ସେଥିପାଇଁ ସରକାର ଏ ସମସ୍ତଙ୍କର ସୁବିଧାକୁ, ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଏସବୁକୁ ରୁଲକୁ ଲଗେଇଛି। କିନ୍ତୁ ତା ବାଦ ମଧ୍ୟ କିଛିଟା ରିଲାକ୍ସେସନ୍ ଦେଇଛି, ଯେମିତି ହୋମ୍ ଡେଲିଭରିର ସୁବିଧା ଦେଇଛି। କାରଣ ଯେଉଁ ଲୋକମାନେ ରେଗୁଲାର ବାହାରେ ଖାଉଥିଲେ, ଯେଉଁମାନଙ୍କର ରୋଷେଇ କରିପାରୁନାହାନ୍ତି, ଯେଉଁମାନେ ବ୍ୟାଚଲର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମସ୍ତେ ଚିନ୍ତା କରିବା ଉଚିତ, ସେମାନେ କେମିତି ଖାଇବେ। ତ ତାଙ୍କ ପାଇଁ ହୋମ୍ ଡେଲିଭରିର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ତ ବର୍ତ୍ତମାନ କଥା ଆସୁଛି, ହୋମ୍ ଡେଲିଭରି କରୁଛନ୍ତି କେଉଁମାନେ? ବଡ଼ ବଡ଼ ହୋଟେଲ ରହିଲା, ବଡ଼ ବଡ଼ ରେଷ୍ଟୁରାଣ୍ଟ ରହିଲା କି ଛୋଟ କ୍ୟାଫେ ରହିଲେ, ଯେଉଁମାନେ ଘରୁ କରୁଛନ୍ତି, ବା ଯେଉଁମାନଙ୍କର ବାହାରେ ଦୋକାନ ଥିଲା ସେମାନେ ଦୋକାନ ଫିଟେଇ ପାରୁନାହାନ୍ତି, ସେମାନେ ଘରୁ ଅପରେଟ୍ କରିଦେଇ ଚଲାଉଛନ୍ତି, ବା ଅଦର ଯେଉଁମାନେ ତାଙ୍କ ପାଖରେ ଅଲରେଡ଼ି ସେଟଅପ୍ ଥିଲା, ସେମାନେ ବଡ଼ ବଡ଼ ବେପାରୀ, ସେମାନେ ଅନଲାଇନ୍ ବା ସ୍ୱିଗି ବା ଜୋମାଟୋରେ କରିଦେଉଛନ୍ତି, ବା ଯେଉଁମାନେ ବଡ଼ ବେପାର କରୁଥିଲେ ତାଙ୍କର ବେପାର ବନ୍ଦ ହେଇଗଲା ପ୍ୟାଣ୍ଡେମିକ୍ରେ, ତାଙ୍କ ପାଖେ କ୍ୟାପିଟାଲ୍ସ ଥିଲା, ସେମାନଙ୍କ ପାଖେ ଅର୍ଥ ଥିଲା, ସେମାନେ ବିନିଯୋଗ କରିକି ଆଉ କିଛି ବେପାର ଗୋଟେ ଷ୍ଟାର୍ଟ କରିଦେଲେ। କିନ୍ତୁ କେବେ ଚିନ୍ତା କରିଛନ୍ତି, ଭୁବନେଶ୍ୱରରେ ମ୍ୟାକ୍ସିମମ୍ ବେପାରୀ ଯେଉଁମାନେ ଛୋଟ ଛୋଟ ବେପାରୀ, ଆମେ ସନ୍ଧ୍ୟା ହେଲେ ଟିକେ ଗୁପଚୁପ୍ ଖାଉ, ଦହିବରା ଖାଉ, ବରା ଆଳୁଦମ ଖାଉ, ବା ଫାଷ୍ଟଫୁଡ଼୍ ହେଲା, ବା ଲଣ୍ଡ୍ରି ବାଲା ହେଲା, ବା ସେ ସେଲୁନ୍ ବାଲା ହେଲା, ଆଙ୍କ ଭିତରୁ ମ୍ୟାକ୍ସିମମ୍ ଲୋକ ବାହାରୁ, 90ରୁ 95% ଲୋକ ବାହାରୁ ହିଁ ଆସିକି ରହିଥାନ୍ତି। ସେମାନଙ୍କର ନିଜ ଘର ଭୁବନେଶ୍ୱରରେ ନଥାଏ। ତ ସେମାନଙ୍କୁ ରୋଜଗାର ହଉ ରୋଜଗାର ନ ହଉ, ସେମାନଙ୍କୁ ମାସ ଶେଷକୁ ଘର ଭଡ଼ା ଦେବା ପାଇଁ ପଡ଼ିଥାଏ। ତାଙ୍କର ପିଲା ଛୁଆଙ୍କ ପାଠପଢ଼ା ଖର୍ଚ୍ଚ ଅଛି, ଅଲଗା ଖର୍ଚ୍ଚ ଅଛି, ବୁଝିଲେ? ତ ସେମାନଙ୍କ ବିଷୟରେ ମଧ୍ୟ ଆମେ ଚିନ୍ତା କରିବା ଉଚିତ। ଯେହେତୁ ସରକାର ଭଲ ନିଷ୍ପତ୍ତି ନେଲେ, ନିଶ୍ଚୟ ଆମେ ସରକାରକୁ ମଧ୍ୟ ସାଲ୍ୟୁଟ୍ କରୁଛୁ, ସେମାନେ ଭଲ ନିଷ୍ପତ୍ତି ଦ୍ୱାରା ଲକଡାଉନ୍ କରିଛନ୍ତି ସମସ୍ତଙ୍କ ପାଇଁ। କିନ୍ତୁ ଏଠି କିଛି ବେପାରୀ ଅଛନ୍ତି, ଆଖି ଆଗକୁ ଆସିଛନ୍ତି, ସେମାନେ ଏଇ ଲକଡାଉନ୍ ଦ୍ୱାରା କ'ଣ କରୁଛନ୍ତି? ସେମାନେ କିଛି କାମ କରିବା ବନ୍ଦ କରିଦେଇଛନ୍ତି। ବାହାନା କ'ଣ ଯେ ଲକଡାଉନ୍ ଅଛି, ଦୋକାନ ତ ବନ୍ଦ, କରିବୁ କ'ଣ? କିନ୍ତୁ ମୁଁ ଏଇଠି କିଛିଟା ବୁଦ୍ଧି ମୋ ମୁଣ୍ଡକୁ ଆସିଛି, ମୁଁ 5ଟା ଲୋକଙ୍କୁ ସେୟାର କରିଛି, ଭାବିଛି ଆହୁରି ବହୁତ ଲୋକଙ୍କୁ ସେୟାର କରିପାରିବି, ସେଥିପାଇଁ ଭିଡ଼ିଓଟି କରିଛି। ଦେଖନ୍ତୁ, ହୋମ୍ ଡେଲିଭରିର ସୁବିଧା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି ବା ପରମିଟ୍ କରିଛି, କିନ୍ତୁ ହୋମ୍ ଡେଲିଭରିର ଅର୍ଥ କେବଳ ସ୍ୱିଗି ଆଉ ଜୋମାଟୋ ନୁହେଁ। ଯଦି ଆପଣ ନିଜେ କିଛି ଗୋଟେ ପ୍ରଡ଼କ୍ଟ କରୁଛନ୍ତି ଘରେ, ଆପଣଙ୍କ ସାହିରେ ବର୍ତ୍ତମାନ 10ଟା ଘର ଅଛନ୍ତି, ଆପଣ 10ଟା ଘରକୁ ତ ଖାଇବା ଯୋଗାଇ ପାରିବେ ଚାଲି ଚାଲି ଯାଇ, ତା ପାଇଁ ତ ଆପଣଙ୍କୁ କୌଣସି ଦୋକାନର ଫିଟାଇବାର ଆବଶ୍ୟକତା ନାହିଁ। ମୁଁ ସେଇ ଟାଇପ୍ର ଛୋଟ ଏକ୍ଜାମ୍ପଲ୍ କେତେଟା ଦେବି କିଛିଟା ବେପାରୀଙ୍କ ପାଇଁ। ତ ଯଦି ସେମାନଙ୍କୁ ଭଲ ଲାଗିବ ମୋ ଆଇଡ଼ିଆଟା, ସେମାନେ ନିଜ ଆପ୍ଲାଏ କରି ଦେଖନ୍ତୁ। ଆ ଦେହରେ କିଛି ଆପଣଙ୍କୁ ଅଲଗା ଇନଭେଷ୍ଟମେଣ୍ଟ ପଡ଼ିବ ନାହିଁ। ଆପଣ ଏଇ କରୋନା ଟାଇମ୍ରେ ଆପଣ ଆପଣଙ୍କ ବେପାରଟାକୁ କଣ୍ଟିନ୍ୟୁ କରିପାରିବେ। କମ୍ ସେ କମ୍ ଏ ବାହାନାରେ ବସିଯିବେନି କି ମୋର ଦୋକାନଟା ବନ୍ଦ ହେଇଗଲା, କେମିତି ଚଳିବି। କାହାଠୁ ଧାର ଆଣିବା ପାଇଁ ଆପଣଙ୍କୁ ପଡ଼ିବନି। ଦହିବରା ବାଲା ହେଲେ, ଗୁପଚୁପ ବାଲା ହେଲେ, ଛୋଟ ଜଳଖିଆ ହେଲେ, ବା ଆମର ମିକ୍ସଚର ବାଲା ହେଲେ, ଛୋଟ ଛୋଟ ପ୍ୟାକେଟ୍ ମିକ୍ସଚର ଯେଉଁ ବିକନ୍ତି, ଦେଖନ୍ତୁ, ଏସବୁ ଜିନିଷ ପ୍ୟାଣ୍ଡେମିକ୍ ହେଲା ମାନେ ଏସବୁ ଜିନିଷର ଚାହିଦା କେବେ କମେ ନା। କାରଣ ଲୋକ ଘରେ ରହିଲେ ସତ, କିନ୍ତୁ ସେମାନେ ଖାଇବେ। ସକାଳ ହେଲା ମାନେ ଗୋଟେ ଲୋକ ଜଳଖିଆ ଖାଏ, ସନ୍ଧ୍ୟା ହେଲା ମାନେ ଘରେ ରହିଲା ମାନେ ଟିକେ ମୁଢ଼ି ମିକ୍ସଚର, ଟିକେ ବାଦାମ ପକୋଡ଼ା, ଟିକେ ଟୁକୁର ମୁକୁର ଟିକେ ପାଟି ଚାଲେ। ସେଇଟା ସମସ୍ତେ ଜାଣିଛନ୍ତି, ପ୍ରାକ୍ଟିକାଲି ସମସ୍ତଙ୍କ ଘରେ ଏଇଟା ଚାଲେ। ତ ଏ ଜିନିଷ ବିକିଲେ କାହାକୁ ଫୋର୍ସ କରିବା ପାଇଁ ପଡ଼ିବନି। ସାର୍, ମୁଁ ଗୋଟେ ଡିକ୍ସନାରୀ ଆଣିଛି, ସାର୍ ନିଅନ୍ତୁ କିଣନ୍ତୁ। ସାର୍, ମୁଁ ଗୋଟେ ଆକ୍ୱାଗାର୍ଡ଼ ଆଣିଛି, ସାର୍ ନିଅନ୍ତୁ କିଣନ୍ତୁ। କାହାକୁ ଏଥିରେ ବାଧ୍ୟ କରିବା ପାଇଁ ପଡ଼ିବନି। ଆପଣ 3 ଦିନରୁ 4 ଦିନ ଯଦି ସକାଳ 8ଟାରୁ 10ଟା ଭିତରେ 5ଟା ଘର ଆଗରେ ଦେଇକି ସାଇକେଲ ଚଲେଇକି ବରା ଆଳୁଚପ ବିକି ଦେଉଛନ୍ତି ନା।
6 ନମ୍ବର ବେଳକୁ ଦିନ ବେଳକୁ ସମସ୍ତେ ଜାଣିଦେଇଥିବେ ଯେ 8ଟା ହେଲା ମାନେ ଆମ ସକାଳ ଘର ଆଗକୁ ଜଳଖିଆ ଆସିଯିବ। ଏଇଠି ଯଦି ଗୋଟେ ଜଳଖିଆ ଦୋକାନରେ ମୁଣ୍ଡରେ ହାତ ଦେଇକି ବସିବ, ସାର୍ ମୋର ସରକାର ତ ପ୍ୟାଣ୍ଡେମିକ୍ ଦୋକାନ ବନ୍ଦ କରିଦେଇଛି, ମୋ ଫ୍ୟାମିଲି ଚଳେଇବି କେମିତି? ବୁଦ୍ଧି ଅଛି ଆଜ୍ଞା, ବହୁତ ବୁଦ୍ଧି ଆପଣ ଯଦି ଖଟେଇବେ, ଆପଣ ସରକାରର କଟକଣା ଭିତରେ ରହିକି କଟକଣାକୁ ପାଳନ କରିବେ, ସଂକ୍ରମଣକୁ ପ୍ରୋତ୍ସାହନ ଦେବେ ନାହିଁ, ଆପଣଙ୍କର ରୋଜଗାର ମଧ୍ୟ କରିପାରିବେ। ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ଉପରେ ମଧ୍ୟ କିଛି ଏତେ ଇମ୍ପାକ୍ଟ ପକାଇବ ନାହିଁ ଏ ପ୍ୟାଣ୍ଡେମିକ୍। ସେଇ ଟାଇପ୍ର ରହିଲା ଆମର ମାଛ ରହିଲା। ଆପଣ ଜାଣିଥିବେ ଆଗରୁ ମାଛବାଲା ସ୍ପେଶାଲି ବହୁତ ଘର ଘର ବୁଲିକି ବିକୁଥିଲେ ସାଇକେଲରେ, କିନ୍ତୁ ଆଗରୁ ଏବେ ଯେବେଠୁ ମଣ୍ଡି ହେଇଯାଇଛି ସେସବୁ ଟ୍ରେଣ୍ଡ ଧୀରେ ଧୀରେ କମିଯାଇଛି, କାରଣ ଗୋଟେ ଜାଗାରେ ରହିଲେ ବହୁତ ଲୋକ ଆସିକି ତାଙ୍କଠୁ ମାଛ ନେଇପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଯାଇଛି ଆମକୁ ସେଇ ପୁରୁଣା ପଦ୍ଧତିକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯଦି ବୁଲି ବୁଲି ଦିନକୁ 500 700 ଟଙ୍କା ଇନକମ୍ କରିଦେଉଛନ୍ତି ନା, କାହାର କିଛି ଯିବନି, ବରଂ ଆପଣଙ୍କ ଫ୍ୟାମିଲିଟା ଆପଣ ଭଲରେ ଚଲେଇ ପାରିବେ। ଆପଣଙ୍କୁ ଏଇ ଅସୁବିଧା ସମୟରେ କାହାଠୁ ହାତ ପତେଇବା ପାଇଁ ପଡ଼ିବନି କି ସରକାର ଯାହା ଦେଉଛି ତାରି ଉପରେ ଭରସା ରଖି ଚଳାଇବା ପାଇଁ ପଡ଼ିବନି। କିନ୍ତୁ ଆପଣ ଯଦି ସକାଳୁ ଉଠିଲେ ମାଛ କିଛିଟା ବିକିଦେଲେ, କି ଯେ ଜଳଖିଆ ଦୋକାନୀ ସେ ସକାଳୁ କ'ଣ କଲା, ପ୍ୟାକେଟ୍ କରିଦେଲା ସବୁ 30 ଟଙ୍କିଆ ପ୍ୟାକେଟ୍ କରିଦେଲା 50 60ଟା, ସକାଳୁ 8ଟା ହେଲା ମାନେ ଦେଇକି ଯାହା ଯାହା ଘରେ ଦରକାର ଦେଇଦେଲା। ଗୁପଚୁପ ବାଲା ସନ୍ଧ୍ୟାବେଳେ ଏମିତି 20 ଟଙ୍କିଆ 30 ଟଙ୍କିଆ ପ୍ୟାକେଟ୍ କରିଦେଲା, ଚାଲି ଚାଲି ତାରି ଲୋକାଲିଟିରେ। କାରଣ ଆପଣ ନିଜେ ଚିନ୍ତା କରନ୍ତୁ, ଗୁପଚୁପ ଯିଏ ଖାଉଛି ଏଇ ଦୋକାନ ଗୁପଚୁପ ଅଛି ଏଇ ଜାଗାରେ, ତାଠୁ 15 କିଲୋମିଟର ଦୂର ତ ଲୋକ ଆସିକି ଖାଇବେ ନା, ତାରି ଲୋକାଲିଟିରେ ତ ଖାଉଥିବେ ନା। ନା ଆପଣ ଯେଉଁ ଲୋକାଲିଟିରେ ରହୁଛନ୍ତି ଆପଣଙ୍କ ଲୋକାଲିଟିରେ କେହି ଗୁପଚୁପ ଖାଉନାହାନ୍ତି ନା ଦହିବରା ଖାଉନାହାନ୍ତି ନା ଜଳଖିଆ ଖାଉନାହାନ୍ତି? ସମସ୍ତେ ଖାଉଛନ୍ତି। ବଟ୍ ଜିନିଷ ହେଲା ଫରକ ହେଲା, ସେତେବେଳେ ଦୋକାନ ଫିଟୁଥିଲା, ଲୋକ ଦୋକାନକୁ ଯିବା ପାଇଁ ପସନ୍ଦ କରୁଥିଲେ। ଏବେ ଦୋକାନ ଫିଟୁନି, ତାଙ୍କ ପାଖେ ବି ଉପାୟ କିଛି ନାହିଁ। କିନ୍ତୁ ଯଦି ସେଇ ଜିନିଷ ତାଙ୍କୁ ଘର ଆଗରେ ସେଫଲି ଆସିକି ମିଳିଯିବ, ବୁଝିଲେ, ସେମାନେ ଘରେ ଆଗରେ ରଖିଦେଲେ, ଘରେ ନେଇକି ଫିଟେଇକି ଖାଇଲେ। ତ ଆପଣଙ୍କ ପାଖରେ ହୋଟେଲ ନାହିଁ ମାନୁଛି, ସ୍ୱିଗି ଜୋମାଟୋ ଆପଣ ଦେଇପାରିବେନି, ଆପଣଙ୍କ ପାଖରେ FSSAI licence ନାହିଁ, କିନ୍ତୁ ଆପଣ ଆପଣଙ୍କ ଲୋକାଲିଟିରେ 1 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଯେଉଁ କଲୋନୀରେ ରହୁଛନ୍ତି ସେଇ କଲୋନୀ ପାଖ କଲୋନୀ 2 3ଟା କଲୋନୀ ଲୋକଙ୍କର ଯଦି ଏଇ ଚାହିଦାଟାକୁ ମେଣ୍ଟେଇବେ, ତାହେଲେ ଆପଣଙ୍କର ରୋଜଗାରଟା ମଧ୍ୟ ବନ୍ଦ ପଡ଼ିବ ନାହିଁ, ବା ସରକାରଙ୍କର ଏଇ ଲକଡାଉନ ରହିଲା, ସଟଡାଉନ ରହିଲା, ତାର ଏତେ ପ୍ରଭାବ ଆପଣଙ୍କୁ ଜଣାପଡ଼ିବ ନାହିଁ। ଏବେ ଆଉ କିଛିଟା ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ସେଲୁନ୍ ବାଲା ରହିଲେ, ଲଣ୍ଡ୍ରି ବାଲା ରହିଲେ, ଏସବୁ ଦୋକାନକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଆପଣ ଫିଟେଇ ମଧ୍ୟ ପାରିବେନି, ଯେହେତୁ ସରକାରଙ୍କର କଟକଣା ରହିଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ଲଣ୍ଡ୍ରି ଦୋକାନ ଦେଇଛନ୍ତି ବା ଦେଇଛନ୍ତି ଆପଣ ବା ସେଲୁନ୍ ଦେଇଛନ୍ତି, ଆପଣଙ୍କ ପାଖକୁ କେଉଁ ଲୋକାଲିଟିର ଲୋକ ଆସୁଛନ୍ତି ଗଳି ଭିତରେ? ସପୋଜ ଆପଣ ଗୋଟେ ବରମୁଣ୍ଡାର ଗୋଟେ କଲୋନୀ ପାଖରେ ଅଛି ବା ଡୁମଡୁମାର ଗୋଟେ କଲୋନୀ ଭିତରେ ଆପଣ ଦୋକାନ ଦେଇଛନ୍ତି ବା ଛକ ଉପରେ, ବୁଝିଲେ, ଆପଣ ସେ ଲୋକାଲିଟିର ଲୋକ ଆସୁଥିବେ ନା, 50 100 ଟଙ୍କା ଖର୍ଚ୍ଚ ହେବ, ଗୋଟେ ଥର ପ୍ରିଣ୍ଟ ଆଉଟ୍ କରିକି ଜେରକ୍ସ କରିଦେଇକି କ'ଣ କରିଦେଲେ, ଆପଣଙ୍କୁ ଘରେ ଯଦି ଆପଣଙ୍କୁ ଦରକାର ସର୍ଭିସ୍ ଏ ନମ୍ବରରେ କଲ୍ କରନ୍ତୁ। ଲଣ୍ଡ୍ରି ବାଲା କ'ଣ କଲା, ସକାଳ 6ଟାରୁ 12ଟା ଚାଲିକି ଯିବା ପାଇଁ ଅନୁମତି ଅଛି, ତାରି ଲୋକାଲିଟିରେ 1 କିଲୋମିଟର ରେଡ଼ିୟସ୍ ଭିତରେ ଆଗ 5ଟା ଗଳି ପଛ 5ଟା ଗଳି ସେ ଧରୁ, ଯାହା ଯେଉଁ ଯେଉଁ ଲୋକଙ୍କର ସେ ଧରୁଥିଲା, ସେମାନେ ଆଣିକି ଦେଉଥିଲେ କପଡ଼ା ତାକୁ ୱାଶ୍ କରିବା ପାଇଁ। ସକାଳୁ ଆଜି ଆଣିଲା, କାଲି ତାକୁ ତା ଘରେ ସଫା କରିକି ଆଇରନ୍ କରି ନେଇ ପହଞ୍ଚେଇଦେଲା କାଲି। ବା ନର୍ମାଲି ସେଲୁନ୍ ବାଲା କ'ଣ କଲା, ଗୋଟେ ଚିରକୁଟ କରିକି 100ଟା ଘରେ ପକେଇଦେଲା, ବା 100ଟା ଲୋକ ଜାଣିଲେ ସେ 500ଟା ଲୋକଙ୍କୁ କହିବାରେ ଚୁଟି କାଟିବି, କେଉଁଠି ଚୁଟି କାଟିବି, ଦୋକାନ ତ ବନ୍ଦ ଅଛି। ଆରେ ଭାଇ, ସେ ତ କାଲି ସକାଳୁ ମୋତେ ଦେଇଥିଲା ପେପରଟା, ଦେଖିବା କଲ୍ କରିବା କାଳେ ଆସିବ। ଯାଇକି ଦେଖନ୍ତୁ, ଆପଣ 10 ଟଙ୍କା 20 ଟଙ୍କା ଏକ୍ସଟ୍ରା ରଖନ୍ତୁ, ତାଙ୍କ ଘର ପାଖେ ସର୍ଭିସ୍ ମିଳିଲା, ତାଙ୍କୁ ବି ଖୁସି। ଯେହେତୁ ଏବେ ତ ଜାଣିଛନ୍ତି ଲକଡାଉନ ଷ୍ଟାର୍ଟ ହେଲା ମାନେ କେତେବେଳେ ବନ୍ଦ ହେବ ବି ଆପଣ କହିପାରିବେନି। 19 ତାରିଖ ସିନା ଲାଷ୍ଟ କରାହେଇଛି, କିନ୍ତୁ ତାପରେ ବି ବଢ଼ିପାରେ। ଆଉ ଯେପର୍ଯ୍ୟନ୍ତ ବଢ଼ି ଚାଲିଥିବ ସେ ପର୍ଯ୍ୟନ୍ତ ସେଲୁନ୍ ତ କେବେ ଫିଟା ହେବାର ନାଁ ଗନ୍ଧ ହେଇ ରହିବ ନାହିଁ, ଆପଣ ଭଲ ଭାବେ ଜାଣିଛନ୍ତି। କିନ୍ତୁ ସେଇ ଜିନିଷଟା ଯଦି ଆପଣଙ୍କ ଘର ସାମ୍ନାରେ ମିଳିଲା, ତାହେଲେ ଆପଣଙ୍କୁ ସଂକ୍ରମଣର ଭୟ ମଧ୍ୟ ରହିଲାନି, ସରକାରର କଟକଣା ଭିତରେ ବି ଜିନିଷଟା ରହିଲା, ଲୋକଟାର ରୋଜଗାର ମଧ୍ୟ ହାମ୍ପର ହେଲା ନାହିଁ। ତ ଏଇ ଟାଇପ୍ର କିଛିଟା ଛୋଟ ଛୋଟ ଜିନିଷକୁ ମୁଁ ଆଜି ନେଇକି ଆସିଥିଲି ଆପଣମାନଙ୍କ ପାଇଁ। ତ ମୁଁ ଚାହୁଁଛି ଯେ ଆପଣ କିଛି ବୁଦ୍ଧି ପାଉନାହାନ୍ତି କ'ଣ କରିବେ ଏଇ ପ୍ୟାଣ୍ଡେମିକ୍ରେ, ଆପଣଙ୍କର ଛୋଟ ରୋଜଗାରଟି ବନ୍ଦ ହେଇଯାଇଛି, ଆପଣଙ୍କର ଫ୍ୟାମିଲି ଚଳାଇବା ପାଇଁ ଆପଣଙ୍କୁ କଷ୍ଟ ହେଉଛି, ତ ଆପଣ ଏଇ ଟାଇପ୍ର କିଛିଟା ଇନିସିଏଟିଭ୍ ନିଅନ୍ତୁ। ପ୍ୟାଣ୍ଡେମିକ୍ କେତେବେଳେ ସରିବ ଆପଣ ଜାଣିନାହାନ୍ତି, ଆର ବର୍ଷ କହୁଥିଲେ ଏଇ ବର୍ଷ ସରିଯିବ, ଏଇ ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ସରିନି, ବୁଝିଲେ। ସେଥିପାଇଁ ମୁଁ ଚାହୁଁଛି ବୁଦ୍ଧି ଖଟାନ୍ତୁ, ସରକାରର କଟକଣା ଭିତରେ ଆପଣ କ'ଣ କ'ଣ କରିପାରିବେ ତାକୁ କରନ୍ତୁ, ନିଜର ଏଫର୍ଟ ଦିଅନ୍ତୁ, ବସି ବସି ଏମିତି ଲେଜି ହେଇଯାଆନ୍ତୁନି। କାରଣ ଆପଣ ଯେତିକି ଲେଜି ହେଇଯିବେ ତାର ଫାଇନାନ୍ସିଆଲ କଣ୍ଡିସନ, ଆପଣଙ୍କ ଅର୍ଥନୀତି ପରିସ୍ଥିତି, ଆପଣଙ୍କ ପରିବାରର ଯେତିକି ଡାଉନ୍ ହେଇଯିବ, ସେଟା ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ସେଇ ଅର୍ଥନୀତି ପ୍ରେସରଟା ପଡ଼ିବ ଆମର ସରକାରର ଅର୍ଥନୀତି କଣ୍ଡିସନରେ ମଧ୍ୟ ପଡ଼ିବ, ଫାଇନାନ୍ସିଆଲ କଣ୍ଡିସନକୁ ମଧ୍ୟ ହାମ୍ପର କରିବ, ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ। ତେଣୁକରି ଆପଣଙ୍କର ରୋଜଗାର ମେ ବି ପୂର୍ବ ପରିକା ଅଧିକ ନ ହେଇପାରେ, ବଟ୍ କିଛିଟା ତ ହେବ। Something is better than nothing, ବୁଝୁଛନ୍ତି ତ? ଘରେ ବସିବା ଅପେକ୍ଷା ସରକାରର କଟକଣା ଭିତରେ ରହି କିଛିଟା ଏଇ ଟାଇପ୍ର କରନ୍ତୁ, ଆପଣଙ୍କ ରୋଜଗାର ମଧ୍ୟ ହେବ, ସଂକ୍ରମଣକୁ ଆପଣ ପ୍ରୋତ୍ସାହନ ଦେବେ ନାହିଁ ଏବଂ ସରକାରର କଟକଣା ମଧ୍ୟରେ ରହିବେ। ମୁଁ ଏଠି କାହାକୁ କିଛି ଆକ୍ଷେପ କରିବା ପାଇଁ ଚାହିଁନି ବା ସରକାରର କୌଣସି ନିର୍ଦ୍ଦେଶାବଳୀକୁ ମୁଁ ଆକ୍ଷେପ କରିବା ପାଇଁ ଚାହୁଁନି। ଜଷ୍ଟ ଗୋଟେ ସାଧାରଣ ନାଗରିକ ହିସାବରେ ମୋର ମତାମତ ମୁଁ ଆପଣଙ୍କ ଆଗରେ ରଖିଲି। ଆପଣଙ୍କର କ'ଣ ରହିଛି ଆରି ଉପରେ ମତାମତ ମୋ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଫଲୋ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ମୁଁ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ଆଣିକି ଆସିପାରିବି। ଧନ୍ୟବାଦ।